ମହିଳାମାନେ ଆଜି ରାଜରାସ୍ତାକୁ ଆସିଛନ୍ତି ଏବଂ ଛାତ୍ରୀମାନେ ମଧ୍ୟ ରାଜରାସ୍ତାକୁ ଆସିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆପଣମାନେ ଦେଖୁଥିବେ, ଆଚ୍ଛା ଦିନ ଆସିବ ବୋଲି 7 ବର୍ଷ ଅପେକ୍ଷା କଲେଣି। ଆପଣ ଦେଖିବେ, ସାଧାରଣତଃ ଲୁଣଟିଏ ହେଉ କିମ୍ବା ଅଟାଟିଏ ହେଉ, ଡାଲିଟିଏ ହେଉ, ତେଲଟିଏ ହେଉ ଏବଂ ଛୋଟ ଛୁଆମାନଙ୍କର ମଧ୍ୟ ଖାଦ୍ୟ, ସେଥିରେ ମଧ୍ୟ ଅହେତୁକ ଅହେତୁକ ଆପଣ ଦେଖିବେ ରେଟ୍ର ପ୍ରତ୍ୟେକ ଦିନ ଅଭିବୃଦ୍ଧି ଘଟୁଛି। କାରଣ ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେତେବେଳେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ିଗଲା, ଟ୍ରାନ୍ସପୋର୍ଟର ମଧ୍ୟ ରେଟ୍ ବଢ଼ିଗଲା, ଗମନାଗମନ ମଧ୍ୟ ବଢ଼ିଗଲା ଏବଂ ଅତ୍ୟାବଶ୍ୟକ ଜିନିଷ ପ୍ରତ୍ୟେକ ଦିନ ଆସିଲା, ସେଥିରେ ମଧ୍ୟ ରେଟ୍ ବଢ଼ିଗଲା। ସେଭଳି ଆପଣଙ୍କର ଉଜ୍ଜଲା ଗ୍ୟାସ୍ ଦେଇକି ତା ବଦଳରେ ଭୁଆ ବୁଲେଇକି ଗ୍ୟାସ୍ ଦେବେ, ମାଗଣା ଦେବେ, ମାଗଣା ଜାଳିବେ, ଦେଖିଲା ବେଳକୁ ଆଜି 1100 ଟଙ୍କାରେ ପହଞ୍ଚିଲାଣି। ଲୋକମାନେ ମଧ୍ୟ ସାଧାରଣତଃ ଟିକେ ଗ୍ୟାସ୍ ଜାଳିପାରିଲେନି, ପୁଣି ପୁରୁଣା କାଳିଆ ସେଇ ଫୁଙ୍କାନଳ ଧରି ଘଷିକି ପୋଡ଼ିକିରି ଯେ ତାଙ୍କ ପ୍ରାଣ ସହିତ ସଂଗ୍ରାମ କଲେଣି। ଆଚ୍ଛା ଦିନ ଆସିବ ବୋଲି ଡିଜେଲ ମଧ୍ୟ ଟିକେ କି କୌଣସି ଗାଡ଼ିରେ ଯିବା ପାଇଁ ମଧ୍ୟ ସେମାନଙ୍କ ସୁବିଧା ନାହିଁ। ଆଚ୍ଛା ଦିନ ଆସିବ, ଆସିବ, ଆସିବ ବୋଲି ଆଜି ମହିଳାମାନେ, ଇଏ ହେଲା ଟେଲର, ଇଏ ପ୍ରଥମେ ଆରମ୍ଭ କଲେ ରାଜରାସ୍ତାକୁ ଆସି ଟେଲର ଆରମ୍ଭ ହେଲା। ୟାର ପୁଣା ଫିଲ୍ମ ଅଛି, ଅପ୍ ଟୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଲଢ଼େଇ ହେବ, ଯେପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ ଦୈନନ୍ଦିନ ଜୀବନରେ ମଣିଷ ବଞ୍ଚିବା ପାଇଁ ତାର ଯେଉଁ ଅଧିକାର ଅଛି, ସେଇ ଅଧିକାର ଯେଉଁ ସଂଘୀୟ ବ୍ୟବସ୍ଥାର ଅଛି ଏବଂ ରାଜ୍ୟରେ ଯେଉଁ ଟିକସ ନେଉଛନ୍ତି, ସେ ଟିକସ ବାବଦରେ ଆମକୁ ଯାହା ଯୋଗାଇବା କଥା, ଯାହା ଦେବା କଥା ସଂଘୀୟ ବ୍ୟବସ୍ଥାରେ, ତା ପ୍ରତି ଯେଉଁ ଅବହେଳା କରୁଛନ୍ତି, ଆଜି ହେଉଛି ତାର ଟେଲର। ୟାର ନମୁନା ଦେଖିବା, ଆଗାମୀ ଦିନରେ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଏ ଲଢ଼େଇ ଲାଗୁ ରହିବ। ଇଏ ହେଉଛି ଆମର ଦରଦାମ ବୃଦ୍ଧିର ଏବଂ ଲୋକମାନଙ୍କର ଯେଉଁ କଷ୍ଟ ସ୍ୱୀକାର କରୁଛନ୍ତି ପ୍ରତ୍ୟେକ ଦିନ, ତା ବାବଦରେ ଆନ୍ଦୋଳନ। ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାହେବ। ଏ ରେଟ୍ର ପ୍ରତ୍ୟାର୍ପଣ ହେବ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ।